Hello students, welcome to my YouTube channel CHSE Plus 2 Physics Brief Study in Quick Time. ଏଠି ଛୋଟ ଛୋଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଚେଷ୍ଟା କରିବି ଡେଲି ଅପଲୋଡ଼ କରିବା ପାଇଁ। ଯଦି ଭଲ ଲାଗିଲା ତୁମେ ଲାଇକ୍ କରିଦେବ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରିଦେବ। ତୁମର ସାଙ୍ଗମାନଙ୍କୁ ବି ସେୟାର କରିପାରିବ ଏବଂ ଯେଉଁ ଭିଡ଼ିଓ ମୁଁ ପଠାଇବି ତା'ର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଭିଡ଼ିଓର ଉପରେ ଯେଉଁ ଦେଖୁଛ ଥ୍ରୀ ଡଟ୍ସ ଅଛି, ଏଠି ଭିଡ଼ିଓର କ୍ୱାଲିଟି ବଢ଼ାଇବା ପାଇଁ 144ରୁ ମ୍ୟାକ୍ସିମମ୍ ଯେତେ ହେଇପାରିବ, ମୁଁ ଏଠି 480 କରିଦେଲି, ତ ଭିଡ଼ିଓର କ୍ୱାଲିଟି ବଢ଼ିଯିବ। ପ୍ରତି ଭିଡ଼ିଓର ମୁଁ PDF notes ବି ପଠାଇବି, ତୁମେ ତାକୁ ଡାଉନଲୋଡ଼ କରିପାରିବ। ଏଇ ଯେଉଁ ଡାଉନ୍ ଏରୋ ଅଛି, ୟାକୁ କ୍ଲିକ୍ କଲା ପରେ ତୁମେ ଲିଙ୍କ୍ ପାଇଯିବ, ଡାଉନଲୋଡ଼ କରିପାରିବ। ଆଉ ଲାଷ୍ଟରେ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସବୁ ଭିଡ଼ିଓର ୟୁନିଟ୍ ୱାଇଜ୍ ସଜେଇ ଦେଇକି ରଖିଥିବି। ମୋ ଚ୍ୟାନେଲକୁ କ୍ଲିକ୍ କଲା ପରେ ତୁମର ପ୍ଲେ ଲିଷ୍ଟ ଏଠି ବାହାର କରିକି ତୁମେ ୟୁନିଟ୍ ୱାଇଜ୍ ପାଇପାରିବ। Okay, thank you. Hello students, so previous କ୍ଲାସ୍ରେ ଆମେମାନେ ଦେଖିଲା ଆବାଉଟ୍ ଇକ୍ୱିପୋଟେନ୍ସିଆଲ୍ ସର୍ଫେସେସ୍। ଆଜିର ଆମର ଟପିକ୍ ହେଲା potential energy of a system of charges. Actually ତୁମର ସିଲାବସ୍ରେ ଅଛି potential energy of a system of two charges ବୋଲିକି ଅଛି, ହେଲା। କିନ୍ତୁ ଯଦି ତୁମେ NCERT ଦେଖିବ ବହି କିମ୍ବା ଯେକୌଣସି ଏଣ୍ଟ୍ରାନ୍ସ ପରୀକ୍ଷାରେ ପୋଟେନ୍ସିଆଲ୍ ଏନର୍ଜି ଦୁଇଟା ଚାର୍ଜର ବି ପଡ଼ିପାରେ କ୍ୱେଶ୍ଚନ୍, ତିନିଟା ଚାର୍ଜର ବି ପଡ଼ିପାରେ ଆଉ ଏନ୍ ସଂଖ୍ୟକ ଚାର୍ଜର ବି ପଡ଼ିପାରେ। ସୋ ଏଇ ସବୁ ବିଷୟରେ ବି ମାନେ ବେସିକ୍ ଆଇଡ଼ିଆ ରହିଥିବା ଦରକାର, ହେଲା। ମୁଁ ବ୍ରିଫଲି ପଢ଼େଇବି ଏସବୁ ଜିନିଷ। ସୋ ଆଉ ଗୋଟେ ଜିନିଷ ଯେଉଁଟାକି ତୁମେ କନଫ୍ୟୁଜ୍ ହେବନି, potential energy of a system ଏଇଟା ଅଲଗା ଜିନିଷ, it is the energy, ଆଉ electric potential of a system, electric potential ଏଇଟା ଅଲଗା ଜିନିଷ। ଇଲେକ୍ଟ୍ରିକ୍ ପୋଟେନ୍ସିଆଲଟା ମୁଁ ଅଲରେଡ଼ି ତୁମକୁ ପଢ଼େଇ ସାରିଛି। ସୋ ପୋଟେନ୍ସିଆଲ ଏନର୍ଜି କହିଲେ ଗୋଟେ ସିଷ୍ଟମ୍ ଯଦି ଅଛି, system of charges, it is the total work done in making an assembly, ମାନେ in assembling the charges by bringing them from infinity to their respective position. So potential energy ତମର ପଜିଟିଭ ହେଇପାରେ, ନେଗେଟିଭ ହେଇପାରେ। ପଜିଟିଭ କେତେବେଳେ ହେବ? When you brought the charges together against the force of repulsion. ଆଉ ନେଗେଟିଭ କେତେବେଳେ ହେବ? When you move the charges under the effect of attractive forces, ହେଲା। So case 1 ଦେଖିବା of a system of two charges. So ଦେଖ, ଏଠି ଫିଗରରେ ଗୋଟେ ସିଷ୍ଟମ୍ ଅଛି consisting of two charges Q1 and Q2 having position vector R1 and R2. So distance between Q1 and Q2 is R2 minus R1, ହେଲା। ଏଟା ତୁମର ଟ୍ରାଇଙ୍ଗେଲ ଲ ଭେକ୍ଟର ଏଡିସନରୁ ତୁମେ ଜାଣିଗଲ। ଆଚ୍ଛା, ଏବେ ଏଇ ଯେଉଁ ସିଷ୍ଟମର ପୋଟେନ୍ସିଆଲ ଏନର୍ଜି ଆମେ କେମିତି କାଲକୁଲେଟ୍ କରିବା? ମନେ କରାଯାଉ ଆଗରୁ ଏଇ ଯେଉଁ ପୋଜିସନ୍ S1 ଆଉ S2ରେ କିଛି ବି ଚାର୍ଜ ନଥିଲା। ଏଇ ଦୁଇଟା ଚାର୍ଜ ଯେଉଁ Q1 Q2 ଥିଲା ଇନଫିନିଟିରେ, ହେଲା। ଇନଫିନିଟିରେ ତୁମର Q1 ଆଉ Q2 ଆଗରୁ ଥିଲା, ହେଲା। ସୋ ଏଇ ଯେଉଁ ଜାଗାରେ ଆଉ କିଛି ନାହିଁ, ବ୍ଲାଙ୍କ ସ୍ପେସ୍ ଅଛି, that means there is no field. ଆଚ୍ଛା, ଏଇ ଇନଫିନିଟିରୁ ପ୍ରଥମେ ଅଣାଗଲା ଚାର୍ଜ Q1କୁ ଏଠିକି, ହେଲା। ଏଠିକି ମାନେ S1 ପୋଜିସନ୍କୁ ଅଣାଗଲା। ଓକେ, ସୋ S1 ପୋଜିସନ୍କୁ ଯେଉଁ Q1 ଚାର୍ଜକୁ ଅଣାଗଲା, ତା ପାଇଁ ଆଉ କିଛି ୱାର୍କ ଡନ୍ କରିବା ପାଇଁ ପଡ଼ିବନି, because there is no field here in this region. So କିଛି ନା ଆଟ୍ରାକ୍ଟ କରିବ ନା ରିପେଲ୍ କରିବ, ସିମ୍ପଲି ତୁମେ ଚାର୍ଜ Q1କୁ ଆଣି ପକାଇଲ ୱିଦାଉଟ୍ ଡୁଇଂ ଏନି ୱାର୍କ, ହେଲା। ଆଚ୍ଛା, Q1କୁ ଆଣିକି ତୁମେ ରଖିଦେଲ at the position S1. So Q1 ପାଇଁ ଏବେ ଆମର ଇଲେକ୍ଟ୍ରିକ୍ ଫିଲ୍ଡ ଜେନେରେଟ୍ ହେବ, ହେଲା। Now you bring the charge Q2 from infinity to the position S2. ଆଚ୍ଛା, S2 point ରେ due to the charge Q1 there must be a potential, and let us say that S2 point ରେ Q1 charge ପାଇଁ potential ହେଉଛି VR2. ତାହେଲେ VR2 ର ଭ୍ୟାଲୁ ହେଇଗଲା 1 by 4 pi epsilon 0 Q1 by R2 minus R1. Okay, ଏଇଟା ତମେ ପଢ଼ିଛ ଅଲରେଡ଼ି। ଏବେ ଯେଉଁ ସେକେଣ୍ଡ ଚାର୍ଜ ଆମେ Q2 କୁ ଆଣିବା from infinity to S1, ହେଲା, ତା ପାଇଁ ଆମକୁ କେତେ ୱାର୍କ ଡନ୍ କରିବାକୁ ପଡ଼ିବ? It is W12, ହେଲା, which is given by the product of the charge with the potential at that point. So Q2 into VR2, or ତମର total work done ଯୋଉଟା ଆସିଗଲା 1 by 4 pi epsilon 0, ଯେକୌଣସି system of two charges, it is given by 1 by 4 pi epsilon 0 product of the two charges divided by distance between them. So this work done gets stored into the system.
In form of potential energy. ମାନେ ଏକ୍ଜାମ୍ପଲ୍ ହିସାବରେ କହିଲେ, ଯେମିତି ତୁମେ ସିଡ଼ି ଚଢ଼ିକି ଉପରକୁ ଯାଅ, ତାହେଲେ ତୁମେ ୱାର୍କ ଡନ୍ କରୁଛ ଆଣ୍ଡ ସେଇ ୱାର୍କ ଡନ୍ଟା ଷ୍ଟୋର୍ ହେଇକି ରହୁଛି in terms of your potential energy, okay? ଆଚ୍ଛା, ଏବେ ଦେଖିବା second case for a system of three charges. ପୂର୍ବ ଭଳିଆ ଏଠି ବି ମଧ୍ୟ ଦେଖ, ଫିଗରରେ ତିନିଟା ଚାର୍ଜ ଅଛି, Q1, Q2, Q3 at the position S1, S2, S3, having position vector R1, R2 and R3. Okay, so ଏଠି ଗୋଟେ କଥା ହେବ ଯେ ତିନିଟା ଚାର୍ଜ ଥିଲେ ବି ସେମାନେ କ'ଣ କରିବେ? ପେୟାରିଂ କରିବେ, ହେଲା। Q1 pair କରିବ ଆଉ ଦୁଇଟା ଚାର୍ଜ ସାଙ୍ଗରେ, ମାନେ Q1 Q2, ଆଉ ଗୋଟେ ହେଇଯିବ Q3 Q1। Similarly ତୁମର Q2 pair କରିବ ଆଉ ଦୁଇଟା ଚାର୍ଜ ସାଙ୍ଗରେ, ଯେମିତିକି ହେଇଗଲା Q2 Q3, ଆଉ ଅଲରେଡ଼ି ଏଇଟା ପେୟାର କରିଛି Q1 ସାଙ୍ଗରେ। ସୋ ଆମେ ଦେଖିଲା ତିନିଟା ପେୟାର ଏଠି ପସିବୁଲ୍ ଅଛି combination, Q1 Q2, Q2 Q3 and Q3 Q1. Okay, so after this pairing ତମେ ତିନିଟା ୱାର୍କ ଡନ୍ ଦେଖିବାକୁ ପାଇବ, ହେଲା। For each pair ଗୋଟେ ଗୋଟେ ୱାର୍କ ଡନ୍ ଆସିବ। ତେଣୁକରି W12 ୟାର ଭ୍ୟାଲୁ ଆମେ ଜାଣିଛୁ, ଦୁଇଟା ସିଷ୍ଟମ୍ ପାଇଁ ଏତିକି ଆସେ, ହେଲା, Q1 Q2 by R2 minus R1. Similarly W23 ଆସିଗଲା, W31 ଆସିଗଲା। ବାସ୍, ଏତିକି କରିସାରିଲା ପରେ ତୁମେ ନେଟ୍ ୱାର୍କ ଡନ୍ ପାଇଯିବ, ସିମ୍ପଲି ଯଦି ଏଇ ତିନିଟା ୱାର୍କ ଡନ୍କୁ ଆଡ଼୍ କରିଦେବ। Okay, so this is the net work done for a system of three charges. ଏବେ ଇଣ୍ଟରେଷ୍ଟିଂ ଗୋଟେ ଜିନିଷ, ଯଦି ସିଷ୍ଟମ୍ ଯଦି consist of n charges ହେଲା, ତାହେଲେ କ'ଣ ହେବ? ଏଠି ଫିଗର ନାହିଁ, ତୁମେ କଳ୍ପନା କର। ପୂର୍ବ ସେକେଣ୍ଡ କେସ୍ରେ ଯେଉଁ ତିନିଟା ଚାର୍ଜ ଆମର ଥିଲା, ପ୍ରତ୍ୟେକ ଚାର୍ଜ ପେୟାରିଂ କରୁଥିଲା। ସିମିଲାରଲି ଏଠି ଦେଖ, ଏଠି ମଧ୍ୟ ପେୟାରିଂ ହେଇଛି। ଫାର୍ଷ୍ଟ ଚାର୍ଜଟା ପେୟାର କରିଛି ଆଉ ବାକି ଯେତେ ସବୁ ଚାର୍ଜ ସାଙ୍ଗରେ, ମାନେ 1 2 ହେଇଗଲା, 1 3 ହେଇଗଲା, 1 4 ହେଇଗଲା, ଅପ୍ ଟୁ ଚାଲିଲା ସିରିଜ୍ ଆମର ଅପ୍ ଟୁ ଏନ୍, ହେଲା। ତାପରେ ରହିଲା କ'ଣ? Second charge. Second charge ବି ସେମିତି ପେୟାର କରିବ, ହେଲା। କିନ୍ତୁ ଏଠି ଦେଖ, ଗୋଟେ ଜିନିଷ ନୋଟ୍ କର, 2 1 ନାହିଁ, because ଏଠି 1 2 ଯାହା, 2 1 ମଧ୍ୟ ସେଇଆ, ଅଲରେଡ଼ି ସରିଯାଇଛି, ହେଲା। ସୋ 2 1 ଏଠି ଆମେ କାଟି ଦେଇଛୁ, ହେଲା। ସିମିଲାରଲି ଥାର୍ଡ଼ ଚାର୍ଜ ବି ପେୟାରିଂ କରିବ, କିନ୍ତୁ ନା 3 2 ଅଛି ନା 3 1 ଅଛି, because 3 2 ଏଠି କଟିଯାଇଛି, ହେଲା, ଆଉ 3 1 ଏଠି କଟିଯାଇଛି। ଓକେ, ସୋ ଏମିତି ଟୋଟାଲ୍ ଆମର ପେୟାରିଂ ଚାଲିବ and we get the general expression for the potential energy of a system of n charges, which is given by W equal to half of summation j equal to 1 to n, k equal to 1 to n, 1 by 4 pi epsilon 0 qj qk divided by rj minus rk. ଏବେ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖ, ତମେ ଯେମିତି ଟୁ ସିଷ୍ଟମ୍ ଚାର୍ଜରେ ଯେମିତି ୱାର୍କ ଡନ୍ ପାଉଥିଲ, ସେଇଭଳିଆ କେବଳ ଏଠି ମାନେ ତମର କ୍ୟୁ ଜେ କ୍ୟୁ କେ ଏଇ ଯେଉଁ ସବୁ ସବସ୍କ୍ରିପ୍ଟ ଲାଗିଯାଇଛି, ହେଲା, ଆଉ ତମର ସମେସନ୍ ଲାଗିଯାଇଛି, ଏତିକି ତ ବୁଝା ପଡ଼ୁଛି। ଗୋଟେ ଜିନିଷ ବୁଝିବାଟା ଦରକାର, ଏଇ ହାଫ୍ କାହିଁକି ଆସିଲା ଆଉ j is not equal to k କାହିଁକି ଦେଲା? ପ୍ରଥମ ଜିନିଷ କହୁଛି, j not equal to k କାହିଁକି ଦେଲା? Because ଏଠି ଦେଖ, ଏଠି ଯଦି ଜେ ଇକ୍ୱାଲ୍ ଟୁ କେ ହେଇଗଲା, ମନେ କରାଯାଉ j equal to k equal to 1, ତାହେଲେ ଏଇଟା କ'ଣ ହେଇଯିବ? Q1 square ହେଇଯିବ। କିନ୍ତୁ ଆମେ ଏଇଟା ଯଦି Q1 square ହେଇଗଲା, ତାମାନେ କ'ଣ? ସିଙ୍ଗିଲ୍ ଚାର୍ଜ ହେଇଗଲା। ଆମେ ତ ଦୁଇଟା ଅଲଗା ଅଲଗା ଚାର୍ଜ ନେବା ନା, ତେଣୁକରି j not equal to k, j ଆଉ କେ ସମାନ ହେବା କଥା ନୁହଁ। ଏଇ କଣ୍ଡିସନଟା ପ୍ରଥମେ ଦେଲା, କାଟିଦେଲା। ଆଚ୍ଛା, ସେକେଣ୍ଡ ଜିନିଷ ଏଠି ଯେଉଁ ଦେଇଛି, ହାଫ୍ କାହିଁକି ଦେଇଛି? ହାଫ୍ ଏଇଥିପାଇଁ ଦେଇଛି ଯେ ଦେଖ, ଏଠି ଯଦି ଜେ ଆମର 2 ହେଲା ଆଉ କେ ଆମର 3 ହେଲା, ତାହେଲେ Q2 Q3 ହେଇଯାଉଛି, ହେଲା। ଆଚ୍ଛା, ଜେ ଆମର 3 ହେଇଗଲା ଆଉ କେ ଯଦି 2 ହେଇଗଲା, ତାହେଲେ Q3 Q2 ହେଇଯିବ, ହେଲା। କିନ୍ତୁ ଦେଖିବାକୁ ଗଲେ ଏଇ Q2 Q3 is equal to Q3 Q2. So ଏଇସବୁ ଯେଉଁ ସିମିଲାର ଟର୍ମ ଗୁଡ଼ା ଆସିଯିବ, ତେଣୁକରି ଫ୍ୟାକ୍ଟର ଗୋଟେ ହାଫ୍ ଦିଆଯାଇଛି। ଏଇସବୁ ସିମିଲାର ଟର୍ମ ଆସିଯିବାରୁ ଏଇ ଟୋଟାଲ ଏକ୍ସପ୍ରେସନଟା ବଢ଼ିଯିବ, ତେଣୁକରି ହାଫ୍ କରିକି ତାକୁ ଠିକ୍ ସଜାଡ଼ିବା ପାଇଁ, ହେଲା, ସେଇ ଏକ୍ସପ୍ରେସନକୁ ଆମେ ମଡ଼ିଫାଏ କରିଛୁ, so as to cut the expression qj qk and qk qj, okay, which should be counted as 1, okay? ଆଚ୍ଛା, ଏବେ କିଛିଟା ଦେଖ ଇଣ୍ଟରେଷ୍ଟିଂ ଜିନିଷ। Potential energy of a system is a unique property. କାହିଁକି ୟୁନିକ୍ ପ୍ରପର୍ଟି? ଆମେ ଷ୍ଟାର୍ଟିଂରୁ ପଢ଼ିଛୁ ଯେ ତମର ଯେଉଁ ୱାର୍କ ଡନ୍ ଅଛି in moving a charge in a field of another charge is independent of the path followed. ଏଟା ଭାଇଭାରେ ବି କ୍ୱେଶ୍ଚନ୍ ପଡ଼େ, ହେଲା, ଇଣ୍ଡିପେଣ୍ଡେଣ୍ଟ ପାଥ୍ ଫଲୋଡ୍ ସାଙ୍ଗରେ। ଆଉ also it is independent of the order in which the charges are assembled. ମାନେ ଏକ ନମ୍ବର ଚାର୍ଜ ପରେ ତମେ ଦୁଇ ନମ୍ବରକୁ ରଖିଲ ନା ତିନି ନମ୍ବରକୁ ରଖିଲ, ତା ଉପରେ ଡିପେଣ୍ଡ କରେ ନାହିଁ। ସେକେଣ୍ଡ ଜିନିଷ, ଯଦି ତମେ ଆସେମ୍ବଲ୍ କରୁଛ ଚାର୍ଜ ଗୁଡ଼ାକୁ and the assembly consist of a number of charges placed near one another, ତାହେଲେ ଯେଉଁ ଫାଇନାଲ୍ ପୋଟେନ୍ସିଆଲ୍ ଏନର୍ଜିଟା ଆସିବ, that will depend only upon the positions, irrespective of the fact ତମେ ତାକୁ କିପରି ସଜେଇଲ, କେତେବେଳେ ସଜେଇଲ, ତା ଉପରେ ଡିପେଣ୍ଡ କରେ ନାହିଁ। ସୋ ଆମେ ମୋଟାମୋଟି ଭାବରେ ଏଇ ରେଜଲ୍ଟରେ ଆସିଲା ଯେ potential energy of a system of charges when you assemble together is a unique property of the assembly which depends only upon the magnitude of the charges constituting that assembly and their position with respect to each other. ଆଉ ଡିପେଣ୍ଡ କରେନି କାହା କାହା ଉପରେ ନା କେତେବେଳେ ତମେ ତାକୁ ସଜେଇଲ, କେମିତି ସଜେଇଲ, ଏଇ ସବୁ ଉପରେ ଡିପେଣ୍ଡ କରେନି। ପାଥ୍ ଫଲୋଡ୍ କେମିତି ତମର କେଉଁ ପାଥରେ ଆଣିଲ, ତା ଉପରେ ସବୁ ଡିପେଣ୍ଡ କରେ ନାହିଁ। ଓକେ, ସୋ ଏବେ ଯାଏଁ ଆମେ ଦେଖିଲା ପିଲାମାନେ potential energy of a system when there was no external field, external electric field. ଏବେ ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ଗୋଟେ ଏକ୍ସଟର୍ନାଲି ଆମେ ଆପ୍ଲାଏ କରିଦେବା, ତାହେଲେ କିଛିଟା ଆମର ନୋଟେସନ୍ ଚେଞ୍ଜ ହେଇଯିବ। ଯେମିତିକି ଫର୍ ଏ ସିଙ୍ଗଲ୍ ଚାର୍ଜ ହେଲା, ଏଇ ଜିନିଷଟା ମୁଁ ଆକ୍ଚୁଆଲି NCERT ବହିରୁ ମୁଁ ଏଇଟା ନେଇଛି, ହେଲା। ଯଦି ଗୋଟେ ସିଙ୍ଗଲ୍ ଚାର୍ଜ ଅଛି ତାହେଲେ ତ କିଛି ନାହିଁ, ସିମ୍ପଲ୍ ତୁମର product of your single charge into the potential, ହେଲା, ଏଇଟା ହେଇଯିବ ତୁମର ପୋଟେନ୍ସିଆଲ୍ ଏନର୍ଜି, ହେଲା, this one. ଆଉ ନାଇଁ ଯଦି ତୁମର ସିଷ୍ଟମ୍ ଅଫ୍ ଟୁ ଚାର୍ଜେସ୍ ଅଛି, ଯେଉଁଟାକି ତୁମର ସିଲାବସ୍ରେ ବି ଅଛି, ହେଲା। ଦେଖ, ମୁଁ ଏଠି ପିକ୍ଚରଟା ଏଠି ଯୋଡ଼ିଛି ଏଡ଼ିଟ୍ କରିକି, ହେଲା। ସୋ ଏଠି ଦେଖ, ଗୋଟେ ସିଷ୍ଟମ୍ ଅଛି ଦୁଇଟା ଚାର୍ଜର, ହେଲା, Q1 ଆଉ Q2, already ଯେଉଁଟା ଆମେ ଷ୍ଟାର୍ଟିଂରେ ପଢ଼ିଲା, ହେଲା। But in this case this system is in the surrounding of an electric field E, okay? So ଏଇ ଇଲେକ୍ଟ୍ରିକ୍ ଫିଲ୍ଡ ଦ୍ୱାରା ପ୍ରଥମତଃ ତ ତୁମର ଯେଉଁ ସେକେଣ୍ଡ ଚାର୍ଜ ଅଛି, ହେଲା, ସୋ ଏକ୍ସଟର୍ନାଲ ଫିଲ୍ଡ ଯେହେତୁ ଅଛି, ସୋ ସେକେଣ୍ଡ ଚାର୍ଜକୁ ନେଇକି ୱାର୍କ ଡନ୍ ହେଇଯିବ ତୁମର Q2 VR2, ହେଲା। ଆଉ ତାପରେ ତୁମର ଯେଉଁ work done on Q2 against the field ହେବ due to the field of Q1, ସେଟା ଆମେ ପ୍ରଥମରୁ ବାହାର କରିଦେଇଥିଲା Q1 Q2 by 4 pi epsilon 0 R12, ହେଲା। ସୋ ନୂଆ ଟର୍ମଟା ଆସିଲା କେଉଁଟା? ଏଇଟା ଗୋଟେ ଆସିଲା। ଆଉ ଗୋଟେ ସେମିତି ଫର୍ the charge Q1 ସେମିତି ହେଇଯିବ ତୁମର କେତେ? Q1 VR1, this one, okay? So work done ଯେଉଁଟା ତୁମେ Q2 ରୁ R2 କୁ ଆଣୁଥିଲ, ଏବେ ଏଇ ଟର୍ମଟା ଆଡ଼୍ ହେଲା ଏବଂ ଟୋଟାଲ୍ ପୋଟେନ୍ସିଆଲ୍ ଏନର୍ଜିରେ ଗୋଟେ ଟର୍ମ Q1 ପାଇଁ ଏଇଟା ଆଡ଼୍ ହେଲା, Q2 ପାଇଁ ଏଇଟା ଆଡ଼୍ ହେଲା, ଓକେ। ସୋ ଯଦି ଆମେ ଗୋଟେ ସିଷ୍ଟମ୍ ନେଉଛୁ ଟୁ ଚାର୍ଜର ସିଷ୍ଟମ୍, ତାହେଲେ ଏଇ ଦୁଇଟା ଟର୍ମ ତୁମର ଆଡ଼୍ ହେବ, product of the charges into the potential, respective potential, okay? Thank you.